Hello everyone, welcome to Pyramid Classes. Hopefully ତମମାନେ ବହୁତ ହି ବଢ଼ିଆ ଥିବ ଆଣ୍ଡ ତମ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସୋ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଆଜିର ଏଇ ସେସନରେ ଆମେ ଡିସ୍କସନ୍ କରିବା, ଜିଏସ୍ ର ରିଭିଜନ ସେସନ୍ କରିବା। କାହା ପାଇଁ ନା ଏଏସ୍ଓ ଆସ୍ପିରାଣ୍ଟ ମାନେ ଯେଉଁମାନେ ବି ଓଡ଼ିଶାର ଏଏସ୍ଓ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କ ପାଖକୁ ଲିଙ୍କ ସେୟାର କରିଦିଅ। ଏ ସେସନଟି ବିଲକୁଲ ଭାବେ ତମମାନଙ୍କ ପାଇଁ ଡେଡିକେଟେଡ୍। ଆଚ୍ଛା, ସେସନରେ ଆମେ କ'ଣ କରିବା ନା ସେସନରେ ଆମେ 50 MCQ discussion କରିବା ଏବଂ ତା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ସେ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ତମ ସହିତ ସେୟାର କରିବି। ଠିକ୍ ଅଛି? ଆଣ୍ଡ ଇଏ 50 MCQ, most important MCQ ଆମେ ଡିସ୍କସନ୍ କରିବା। ଆଣ୍ଡ ତମକୁ ସେସନରେ କ'ଣ କରିବାର ଅଛି ନା କ୍ୱେଶ୍ଚିନ୍ ତମ ଡିସପ୍ଲେକୁ ଆସିବା ମାତ୍ରେ ତମେ ତାକୁ ଚାଟ୍ରେ ତମେ ତମର ଆନ୍ସର କହିବାର ଅଛି। ଆଣ୍ଡ କ୍ୱେଶ୍ଚିନ୍ରେ ମୁଁ ବେଶୀ ସମୟ ୱେଟ୍ କରିବିନି, ସ୍ପିଡଲି ଡିସ୍କସନ୍ କରିବି, because ସମୟ ଆମ ପାଖରେ ବହୁତ ହି କମ୍ ଅଛି। 27 ଅଗଷ୍ଟରୁ ତମେ ମାନେ ଜାଣିଛ ଏକ୍ଜାମ୍ ହବ 27 ଅଗଷ୍ଟରେ। ସୋ ସମୟ ବହୁତ କମ୍, ସମୟ ବିଲକୁଲ ଭାବେ ଆମେ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା। ସେସନ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ସମସ୍ତେ ଟିକେ ଲିଙ୍କ ସେୟାର କରିଦିଅ ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତେ ଆସିଯିବେ ଏବଂ ଆମେ ଲାଇଭ୍ ଟେଷ୍ଟଟିକୁ ବା ରିଭିଜନଟିକୁ ଷ୍ଟାର୍ଟ କରିଦେବା। ଠିକ ଅଛି? ଆଣ୍ଡ କହି ରଖିବି, ଯେଉଁମାନେ ବି ବିଏସ୍ଏସ୍ଓ ଆସ୍ପିରାଣ୍ଟ ଅଛନ୍ତି, ବିଏସ୍ଏସ୍ଓ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ତ ତମମାନଙ୍କ ପାଇଁ ନ୍ୟୁ ଟାର୍ଗେଟ ବ୍ୟାଚ୍ ଆମେ ପିରାମିଡ କ୍ଲାସେସ୍ ତରଫରୁ ଷ୍ଟାର୍ଟ କରାଯାଉଛି। ଠିକ ଅଛି? ଯେଉଁ ଟାର୍ଗେଟ ବ୍ୟାଚ୍ କି 28 ଅଗଷ୍ଟରୁ ଷ୍ଟାର୍ଟ ହବ ଏଇ ଟାର୍ଗେଟ ବ୍ୟାଚ୍ ଆଣ୍ଡ ଏଥିରେ 40 ଡେଜ୍ର ମିଶନ ରହିବ। ଆଣ୍ଡ ଏଇ 40 ଡେଜ୍ ମଧ୍ୟରେ ତମ ସହିତ ଲାଷ୍ଟ ସମୟରେ ତମ ସହିତ ଏକ୍ଜାମ ଷ୍ଟ୍ରାଟେଜି ମଧ୍ୟ ଏଥିରେ ଡିସ୍କସନ୍ କରାଯିବ, ଯୋଉଟାକି ପ୍ଲାନ୍ ମଧ୍ୟ ତମକୁ ଦିଆଯିବ, ଯୋଉଟାକି ତମକୁ ବହୁତ ହି ହେଲ୍ପ କରିବ ଏକ୍ଜାମକୁ କ୍ରାକ୍ କରିବାରେ। ଠିକ ଅଛି? ସୋ ଜଏନ୍ ହେବାକୁ ଥିଲେ 9777040607 ନମ୍ବରରେ, ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବରରେ କଲ୍ କରିପାରିବେ। ଆଚ୍ଛା, ତମ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ସାର୍, ଯେତେବେଳେ ବି ପିରାମିଡ କ୍ଲାସେସ୍ ତରଫରୁ କୌଣସି ଗୋଟେ ବ୍ୟାଚ୍ ଷ୍ଟାର୍ଟ କରାଯାଏ କିମ୍ବା କୌଣସି ଗୋଟେ ଟାର୍ଗେଟ ବ୍ୟାଚ୍ ଷ୍ଟାର୍ଟ କରାଯାଏ, ତ ସେଥିରେ କିଛି ନା କିଛି ଅଫର୍ସ ନିଶ୍ଚିତ ଭାବେ ଥାଏ। କ'ଣ ଏ ବ୍ୟାଚ୍ ପାଇଁ କୌଣସି ଅଫର ନାହିଁ? ତା ବିଷୟରେ ଆମକୁ କାହିଁ କିଛି ଆପଣ ଜଣାଇଲେନି? ନିଶ୍ଚିତ ଭାବେ ଅଫର ଅଛି, ଆମେ ଜଣେଇବି। ପିରାମିଡ କ୍ଲାସେସ୍ ସବୁବେଳେ ଅଫର୍ସରେ ରଖେ ତମ ପାଇଁ ଏବଂ ଅଫର୍ସ ଅଛି, ମୁଁ ତମକୁ ଜଣେଇବି। ଦେଖ, ଏଇ ଯୋଉ ବିଏସ୍ଏସ୍ଓ ବ୍ୟାଚ୍ ଅଛି, ଏଥିରେ ଯଦି ତମେ ଜଏନ୍ ହବ, ଫାଷ୍ଟ 50 ଷ୍ଟୁଡେଣ୍ଟଙ୍କ ପାଇଁ ବା ଫାଷ୍ଟ 50 ପିଲାମାନଙ୍କ ପାଇଁ କ'ଣ ଅଛି ନା ଫାଷ୍ଟ 50 ଷ୍ଟୁଡେଣ୍ଟସ୍ଙ୍କ ପାଇଁ 999ରେ, ଓନ୍ଲି 999ରେ ତମକୁ ଏ ଟାର୍ଗେଟ ବ୍ୟାଚ୍ରେ ତମେ ଜଏନ୍ ହେଇପାରିବ। ଆଚ୍ଛା, ସେଥିପାଇଁ ମୁଁ କହିବି ବିଲକୁଲ ଭାବେ ଡେରି ନକରି ତମେ ଜଏନ୍ ହେଇପାରିବ କଲ୍ କରି 9777040607 ନମ୍ବରରେ। ଆଉ ବିଲକୁଲ ବି ଭାବେ ଡେରି କରିବାନି। ମୁଁ ଜାଣିଛି ତମେ ମାନେ ଲିଙ୍କ ମଧ୍ୟ ସେୟାର କରିସାରିଲଣି ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତେ ଆସିଗଲେଣି ସେସନକୁ। ଷ୍ଟାର୍ଟ କରିବା ଆଜିର ସେସନ। ଫାଷ୍ଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାକୁ ଆଣିବି। ଇଏ ରହିଲା ଫାଷ୍ଟ କ୍ୱେଶ୍ଚିନ୍ ତମ ସାମ୍ନାରେ। କୁହାଯାଇଛି ଯେ ଇଣ୍ଡିଆ, ମତଲବ କି ଇଣ୍ଡିଆର କୋଉ ଷ୍ଟେଟ୍ ଯିଏକି ର ସିଲ୍କ ପ୍ରଡକ୍ସନରେ ନମ୍ବର 1 ର୍ୟାଙ୍କରେ ଅଛି। ଆଚ୍ଛା, ଏ କଥା ଡିସ୍କସନ କରିବା ପୂର୍ବରୁ ପ୍ରଥମେ ମୁଁ ତମକୁ କହିବି ଯେ ଇଣ୍ଡିଆର ଯଦି ଆମେ ର୍ୟାଙ୍କ ଦେଖିବା, ଠିକ ଅଛି, ଇଣ୍ଡିଆର ଯଦି ର୍ୟାଙ୍କ ଦେଖିବା ସିଲ୍କ ପ୍ରଡକ୍ସନରେ, ଇଣ୍ଡିଆର ର୍ୟାଙ୍କ ଅଛି କେତେ ନମ୍ବର ନା 2 ନମ୍ବର ଅଛି ଇଣ୍ଡିଆର ର୍ୟାଙ୍କ। ସାର୍, 2 ନମ୍ବର ଅଛି, ତାହେଲେ ଫାଷ୍ଟ ନମ୍ବର 1ରେ କିଏ ଅଛି ତା ବିଷୟରେ ବି ଆମକୁ ଟିକେ କୁହନ୍ତୁ, ତା ବିଷୟରେ ବି ଆମେ ଟିକେ ଜାଣିନେବୁ। ଆଚ୍ଛା, ଫାଷ୍ଟ ଅଛି ତମର ଚାଇନା ଅଛି ଫାଷ୍ଟ ନମ୍ବର, ଚାଇନା ଅଛି ଫାଷ୍ଟ ନମ୍ବର, ସେକେଣ୍ଡରେ ଅଛି ଇଣ୍ଡିଆ। ଆଚ୍ଛା, ଥାର୍ଡରେ ଏବଂ ଫୋର୍ରେ ଅଛନ୍ତି କିଏ? ଉଜବେକିସ୍ତାନ ଏବଂ ବ୍ରାଜିଲ ଅଛି 4 ନମ୍ବର। ଯଦି ଜାପାନ କଥା ମୁଁ କହିବି, ଜାପାନ ତମର ଆସିଯିବ 5 ନମ୍ବରରେ ଅଛି ଜାପାନ। ଆଚ୍ଛା, ଏତିକି କଥା ତ ହେଇଗଲା ସାର୍, ଆମେ ଜାଣିଗଲୁ, ଠିକ ଅଛି। ସାର୍, ଇଣ୍ଡିଆ କଥା ଏବେ ଆମେ ଡିସ୍କସନ କରିବା। ଆଚ୍ଛା, ଇଣ୍ଡିଆ ଟୋଟାଲ ୱାର୍ଲଡରେ 2 ନମ୍ବର ପୋଜିସନରେ ଅଛି ସିଲ୍କି ପ୍ରଡକ୍ସନରେ। ଆଚ୍ଛା, ଦେଖ, ଇଣ୍ଡିଆର ଯଦି ତମେ ଦେଖିବ 97 ପାଖାପାଖି 97% ର ସିଲ୍କି କୋଉ କୋଉ ଷ୍ଟେଟରୁ ପ୍ରଡକ୍ସନ ହୁଏ ନା ତମର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଠିକ ଅଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, J&K, ଠିକ ଅଛି, ତାମିଲନାଡୁ ଏବଂ ତମର ରହିଲା କ'ଣ ୱେଷ୍ଟ ବେଙ୍ଗଲ, ଠିକ ଅଛି। ଏବଂ ଏଥିରେ ଏଇ ଯୋଉ 4-5 ଷ୍ଟେଟ୍ ଏବଂ ୟୁଟି ଅଛନ୍ତି ମିଶିକି, ତ ତା ଭିତରେ ସବୁଠୁ ବାଜି ମାରିଛି କିଏ? କର୍ଣ୍ଣାଟକ। ମତଲବ ଏଇ କର୍ଣ୍ଣାଟକ ଅଛି ନମ୍ବର 1, ଯିଏକି ମ୍ୟାକ୍ସିମମ୍ ର ସିଲ୍କି ପ୍ରଡକ୍ସନ କରୁଛି ବା ପ୍ରଡ୍ୟୁସ କରୁଛି। ଠିକ ଅଛି, ବୁଝିହେଲା ସମସ୍ତେ? ଅପସନ ନମ୍ବର ଡି ହେଇଯିବ ତମର କରେକ୍ଟ ଆନ୍ସର। ଆଚ୍ଛା, ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଆଚ୍ଛା ଦେଖ, ଭୀମବେଟକା ଯୋଉଟା କି ଆମର କୋଉଠି ଅଛି ନା ଏମପି ରେ ଅଛି, ମଧ୍ୟପ୍ରଦେଶରେ ଅଛି ଯୋଉ ଭୀମବେଟକା। ଏଠି କେତୋଟି ପ୍ରି ହିଷ୍ଟୋରିକାଲ ରକ୍ ସେଲ୍ଟର ଅଛି ଏକଥା ତମକୁ ପଚରାଯାଇଛି। I Hope ସମସ୍ତେ ଏହାର ଆନ୍ସର ଜାଣିଥିବେ। 243, that means option number B is your correct answer. 243 is your correct answer. ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କୁ ତମେ ସାମ୍ନାକୁ ଆଣିବି। ଇଏ ରହିଲା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନରେ ତମକୁ କୁହାଯାଇଛି ଯୋଉ ହର୍ଷ ଚରିତ୍ର ଅଛି ଏହାର ରାଇଟର କିଏ, ଏ ବିଷୟରେ ତମକୁ ପଚରାଯାଇଛି, ଏହାର ଅଥର କିଏ ତମକୁ ପଚରାଯାଇଛି। ଆଚ୍ଛା ଦେଖ, ବହୁତ ବଢିଆ, ବହୁତ ବଢ଼ିଆ। ଆଚ୍ଛା ଦେଖ, ଏଇଠି ଯୋଉ ଅପସନ ନମ୍ବର ସି ଏବଂ ଡି ଅଛି, ମୁଁ ଆକୁ ଟିକେ କୋ ରିଲେଟ୍ କରିବି। କ'ଣ କୋ ରିଲେଟ୍ କରିବି? ଦେଖ, ତମେ ଜାଣିଥିବ ଏଇ ଯୋଉ ହ୍ୱେଙ୍ଗସା ଅଛନ୍ତି, ଠିକ ଅଛି, ଚାଇନିଜ ପିଲିଗ୍ରିମ ଯୋଉ ହ୍ୱେଙ୍ଗସା ଅଛନ୍ତି, ଇଏ ତମେ ଜାଣିଥିବ ଯେ କେବେ ଆସିଥିଲେ ଇଣ୍ଡିଆକୁ ନା 17th ସେଞ୍ଚୁରୀରେ ଆସିଥିଲେ, ସମସ୍ତଙ୍କୁ ଜଣାଥିବ। ଠିକ ଅଛି ସାର୍, 17th century, ଠିକ ଅଛି। ଇୟର ବିଷୟରେ ବି ଆମକୁ ଟିକେ କହିଦିଅନ୍ତୁ। ଆଚ୍ଛା ଦେଖ, ଇୟର ଯଦି କହିବି 638ରୁ 639 AD ମଧ୍ୟରେ ଇଏ କ'ଣ କରିଥିଲେ ନା ଓଡ଼ିଶାକୁ ଆସିଥିଲେ। ଠିକ ଅଛି, ଠିକ ଅଛି ସାର୍, ଆମେ ଜାଣିଗଲୁ। ଆଚ୍ଛା, ଆଉ କ'ଣ ରିଲେଟ୍ କରିବାର ଅଛି ନା ରିଲେଟ୍ ଏ କଥା ମଧ୍ୟ କରିବାର ଅଛି, ଯେତେବେଳେ ହ୍ୱେଙ୍ଗସା ଓଡ଼ିଶାକୁ ଭିଜିଟ୍ କରିଥିଲେ ସେ ଟାଇମରେ ହର୍ଷବର୍ଦ୍ଧନ କ'ଣ କରିଥିଲେ ନା କଳିଙ୍ଗର ରାଜା ଥିଲେ କିଏ ନା କଳିଙ୍ଗର ରାଜା ଥିଲେ ହର୍ଷବର୍ଦ୍ଧନ। ଠିକ ଅଛି, ମତଲବ କି ହର୍ଷବର୍ଦ୍ଧନଙ୍କ ସମୟରେ ହ୍ୱେଙ୍ଗସା ଓଡ଼ିଶାକୁ ଭିଜିଟ୍ କରିଥିଲେ, ଏକଥା ତମକୁ ମନେ ରଖିବାର ଅଛି। ଠିକ ଅଛି ସାର୍, ଇଏ ସବୁ ତ ମନେ ରହିଗଲା। ଆମର ଯୋଉ କୋଶ୍ଚିନ୍ ଥିଲା ତା ବିଷୟରେ ମଧ୍ୟ ଟିକେ ଆମକୁ ଜଣେଇ ଦିଅନ୍ତୁ। ଆଚ୍ଛା, କୋଶ୍ଚିନ୍ଟି ତମର ଥିଲା ଯେ ହର୍ଷଚରିତ୍ର କାହା ଦ୍ୱାରା କି ଲେଖାଯାଇଛି, ତ ତମେ ମନେ ରଖିବ ବାଣଭଟ୍ଟଙ୍କ ଦ୍ୱାରା ଲେଖାଯାଇଛି। ସୋ ଅପସନ ନମ୍ବର 8 ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ଏବେ ତମେ ତାର ଆନ୍ସର କରିବ। କୁହାଯାଇଛି ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏ କଥା ସମସ୍ତେ ଜାଣିଥିବେ ଯେ ସାର୍ ନଅଙ୍କ ଦୁର୍ଭିକ୍ଷଟି ଯୋଉ ତମର ପଡ଼ିଥିଲା 1866, 1866ରେ ପଡ଼ିଥିଲା। ଆଚ୍ଛା, ସେ ଟାଇମରେ ଯୋଉ ବ୍ରିଟିଶ ଭାଇସରୟ କିଏ ଥିଲେ ଇଣ୍ଡିଆର, ଯୋଉ ବ୍ରିଟିଶ ଇଣ୍ଡିଆର ଭାଇସରୟ କିଏ ଥିଲେ କଥା ତମକୁ ପଚରାଯାଇଛି। ଆଚ୍ଛା, ଅପସନ ନମ୍ବର ଡି ଟି ତ ତମ ଅପସନରୁ ବିଲକୁଲ ଭାବେ କଟିଯିବ, କାହିଁକି ନା କୁହାଯାଇଛି ଯୋଉ ଭାଇସରୟ ଅଫିସ କ୍ରିଏଟ ହେଇନଥିଲା 1866 ବେଳକୁ। ଇଏ ତ ବିଲକୁଲ ଭୁଲ କଥା, କାରଣ ଆମେ ଜାଣିଛନ୍ତି ଯେ 1773ରେ ଆମର କ'ଣ ହେଇଥିଲା ନା ଗଭର୍ଣ୍ଣର ଜେନେରାଲ ପୋଷ୍ଟ କ୍ରିଏଟ ହେଇଥିଲା, ଏବଂ ପରେ ପରେ କ'ଣ ହେଇଥିଲା ନା ଯେତେବେଳେ ଆମର 1857ର ରିଭଲ୍ସ ହେଇଥିଲା, ତାପରେ କ'ଣ ହେଇଥିଲା ନା 1857ର ରିଭଲ୍ସ ପରେ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ ତାଙ୍କର ପୋଷ୍ଟଟିକୁ ଚେଞ୍ଜ କରି କ'ଣ କରିଦିଆଗଲା ନା ଭାଇସ୍ ରହେ ଅଫ ଇଣ୍ଡିଆ କରିଦିଆଗଲା। ଠିକ ଅଛି, ଗଭର୍ଣ୍ଣର ଜେନେରାଲ ପୋଷ୍ଟଟି ତମର 1773ରେ ଷ୍ଟାର୍ଟ ହେଇଥିଲା, ବେଙ୍ଗଲରେ ପ୍ରଥମ ଥିଲେ, କିନ୍ତୁ 1857ରେ କ'ଣ କରାହେଲା ଭାଇସ୍ ରୟ ପୋଷ୍ଟ କ୍ରିଏଟ୍ କରାଯାଇଥିଲା। ତ ଇଏ ଅପସନ ନମ୍ବର ଡି ଟି ତମର କଟିଗଲା। ତ ତମର ଆନ୍ସରଟି କ'ଣ ହବ ନା ଲର୍ଡ ଲରେନ୍ସ ହବ, ଅପସନ ନମ୍ବର ବି ଟି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆକୁ ଟିକେ ମନେ ରଖିବ, ଏକ୍ଜାମରେ ଆସିବାର ପସିବିଲିଟି ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ତମ ସାମ୍ନାକୁ ଆଣିବି। ଇଏ ରହିଲା 5 ନମ୍ବରର question, the Prime Minister of England at the time of Quit India Movement was. ଦେଖ, ଏଇଠି ପିଲାମାନେ ଭୁଲ କରନ୍ତି, କାହିଁକି ଭୁଲ କରିଦିଅନ୍ତି, କନଫ୍ୟୁଜ ହେଇଯାନ୍ତି ଦୁଇଟି ଅପସନକୁ ନେଇକି। କୋଉ କୋଉ ଦୁଇଟି ଅପସନ ନା ଅପସନ ନମ୍ବର ସି ଏବଂ ଡି କୁ ନେଇକି କନଫ୍ୟୁଜ ହେଇଯାନ୍ତି। ମ୍ୟାକଡୋନାଲ୍ଡଙ୍କ କଥାକୁ ନେଇକି କେହି ବି କନଫ୍ୟୁଜ ହେବେନି, କାରଣ ମ୍ୟାକଡୋନାଲ୍ଡ ଯୋଉ ପ୍ରାଇମ ମିନିଷ୍ଟର ଥିଲେ ଇଂଲଣ୍ଡର, ତ ଇଏ କେବେ ଥିଲେ ନା ଇଏ ଥିଲେ ସେତେବେଳେ ଆମର ମନେ ଅଛି ଯେତେବେଳେ କି କ'ଣ ହଉଥିଲା ନା ରାଉଣ୍ଡ ଟେବୁଲ କନଫରେନ୍ସ ହଉଥିଲା। ଠିକ ଅଛି, ରାଉଣ୍ଡ ଟେବୁଲ କନଫରେନ୍ସ ଯେତେବେଳେ ହଉଥିଲା ସେତେବେଳେ ଥିଲେ। ଆମର ମନେ ଅଛି କି ଫାର୍ଷ୍ଟ ରାଉଣ୍ଡ ଟେବୁଲ ଏବଂ ସେକେଣ୍ଡ ଥାର୍ଡ ରାଉଣ୍ଡ ଟେବୁଲ conference ଯୋଉ ହଉଥିଲା ଇଂଲଣ୍ଡକୁ ରିପ୍ରେଜେଣ୍ଟ କରୁଥିଲେ ରାମସେ ମ୍ୟାକଡୋନାଲ୍ଡ। ଠିକ ଅଛି, ତ ରାମସେ ମ୍ୟାକଡୋନାଲ୍ଡ ଇଏ କ'ଣ କରୁଥିଲେ ନା ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବେଳେ କରୁଥିଲେ। ଏ କଥା ତମେ ତ କ୍ଲିୟର ଥିବ, ତ ଆକୁ ନେଇକି ତମେ କୌଣସି ପ୍ରକାର କନଫ୍ୟୁଜ ନାହିଁ। ରାମସେ ମ୍ୟାକଡୋନାଲ୍ଡ ଯୋଉ ଥିଲେ ଇଏ କ'ଣ ଥିଲେ ରାଉଣ୍ଡ ଟେବୁଲ କନଫରେନ୍ସ ଥିଲେ, ବଟ୍ ହଁ ସି ଅପସନ ନମ୍ବର ବି ବି ନୁହଁ। ତ ଅପସନ ନମ୍ବର ସି ଆଉ ଡି ଯୋଉ ଅଛି, ଦେଖ ସି ଆଉ ଡି କୁ ନେଇକି ପିଲା କାହିଁକି କନଫ୍ୟୁଜ ହୁଅନ୍ତି ମୁଁ କହିଦଉଛି। ଦେଖ, ତମେ ଜାଣିଥିବ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର ହେଲା, ଠିକ ଅଛି, ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର ହେଲା, ତ ସେ ଟାଇମରେ ଇଂଲଣ୍ଡର ଥିଲେ ପ୍ରାଇମ ମିନିଷ୍ଟର କିଏ ନା ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଥିଲେ କ୍ଲେମେଣ୍ଟ ଅଟଲି ଥିଲେ। ଠିକ ଅଛି, ଅଟଲି ଥିଲେ ପ୍ରାଇମ ମିନିଷ୍ଟର। ତ ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କଥା ତମକୁ ପଚରାଯାଉଛି ସେତେବେଳେ କିନ୍ତୁ ଅଟଲି ନଥିଲେ, କିନ୍ତୁ ପିଲା ଭାବି ଦିଅନ୍ତି ସାୟଦ ଅଟଲି ଥିଲେ, ସେ କ୍ଲିକ୍ କରିଦିଅନ୍ତି, ଏଇଠି ଭୁଲ ହେଇଯାଏ। ଦେଖ, ତାହେଲେ ସାର୍ କ୍ଲେମେଣ୍ଟ ଅଟଲିଙ୍କ ଟାଇମ ପିରିୟଡ଼ ଆମକୁ ଟିକେ କହିଦିଅନ୍ତୁ ଏବଂ ଚର୍ଚିଲଙ୍କ ଟାଇମ ପିରିୟଡ଼ଟି ଆମକୁ କହିଦିଅନ୍ତୁ, ଯାହାଫଳରେ କି ଆମେ ଆସାନରେ ମନେ ରଖିପାରିବୁ। ଦେଖ, ଚର୍ଚିଲ ଯୋଉ ଥିଲେ, ଠିକ ଅଛି, ୱିନଷ୍ଟନ ଚର୍ଚିଲ ଯୋଉ ଥିଲେ, ୟାଙ୍କର ଟାଇମ ପିରିୟଡ଼ ହଉଛି ବା ଇଏ ଯୋଉ ପ୍ରାଇମ ମିନିଷ୍ଟର ରହିଛନ୍ତି କାହାର ନା ଇଂଲଣ୍ଡର, ଇଏ କେବେରୁ କେବେ ପର୍ଯ୍ୟନ୍ତ ରହିଛନ୍ତି? ଇଏ ରହିଛନ୍ତି 1940ରୁ, ଠିକ ଅଛି, 1940ରୁ 1945 ପର୍ଯ୍ୟନ୍ତ ରହିଛନ୍ତି। ଆଚ୍ଛା ସାର୍, 45 ଅଛନ୍ତି, ତାହେଲେ ଡେଟ୍ ବି କହିଦିଅନ୍ତୁ, ଟିକେ ଆସାନ ହବ ମନେ ରଖିବାକୁ। ଦେଖ, 1945ର 26 ଜୁଲାଇ ପର୍ଯ୍ୟନ୍ତ ଇଏ ଥିଲେ କ'ଣ ନା ଇଂଲଣ୍ଡର ପ୍ରାଇମ ମିନିଷ୍ଟର। ଆଚ୍ଛା, ପରେ ପରେ ନେକ୍ସଟ କ'ଣ ହେଲା ନା ଯୋଉ ଅଟଲି ଆସିଲେ, ଠିକ ଅଛି, ଅଟଲି 26 ଜୁଲାଇ 1945ରୁ, 1945ରୁ କେବେ ପର୍ଯ୍ୟନ୍ତ ରହିଲେ ନା 1951 ପର୍ଯ୍ୟନ୍ତ। ଠିକ ଅଛି, 26 ଅକ୍ଟୋବର 1951 ପର୍ଯ୍ୟନ୍ତ ରହିଲେ। ଠିକ ଅଛି। ସୋ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଟାଇମରେ କିଏ ଥିଲେ? ଅଟଲି ଥିଲେ। ଏବଂ ଯଦି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କଥା ପଚାରିଯିବ, ତାହେଲେ ଚର୍ଚିଲ ହେଇଯିବ ତମର, ସରି, ଚର୍ଚିଲ ହେଇଯିବ ତମର ଆନ୍ସର। ସୋ ଅପସନ ନମ୍ବର ଡି ଟି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ଡି ହେଇଯିବ ତମର କରେକ୍ଟ ଆନ୍ସର। I Hope ସମସ୍ତେ ୟାକୁ କ୍ଲିୟର ହେଇଯାଇଥିବେ। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଠିକ ଅଛି। Which of the following works of Gandhi was first to be written by him? ତାଙ୍କ ଦ୍ୱାରା କୋଉଟା ପ୍ରଥମ ଲେଖାଯାଇଥିଲା? ସମସ୍ତଙ୍କୁ ଜଣାଥିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ବୁକ୍, ସମସ୍ତଙ୍କୁ ଜଣାଥିବ। ଅପସନ ନମ୍ବର ଏ ଟି ହେଇଯିବ ତମର କରେକ୍ଟ ଆନ୍ସର, ହିନ୍ଦୁ ସ୍ୱରାଜ ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସମସ୍ତେ ଆନ୍ସର ଚାଟ ବକ୍ସରେ କହିଚାଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବେ ତମ ସାମ୍ନାରେ ଦେଖ, Gandhiji's The Story of My Experiment with Truth। ଏ ଜାଣିଛ, ଇଏ ଗାନ୍ଧିଜୀଙ୍କ ଦ୍ୱାରା ଲେଖାଯାଇଥିଲା। କିନ୍ତୁ ଅରିଜିନାଲ ଯେତେବେଳେ ଇଏ ଲେଖାଯାଇଥିଲା, ଯୋଉ ଅରିଜିନାଲ କପିଟି ଯୋଉଟା ଗାନ୍ଧିଜୀ ଲେଖିଥିଲେ, ତ ୟାକୁ କୋଉ ଲାଙ୍ଗୁଏଜରେ ଲେଖିଥିଲେ ନା ଗୁଜୁରାଟୀ ଲାଙ୍ଗୁଏଜରେ ଲେଖିଥିଲେ। ତ ୟାକୁ ଇଂଲିଶକୁ କିଏ ଟ୍ରାନ୍ସଲେଟ କରିଥିଲେ, ଏକଥା ତମକୁ ପଚରାଯାଇଛି। କାରଣ ଗାନ୍ଧିଜୀ ହଉଛନ୍ତି ଗୁଜୁରାଟର ଲୋକ, ପୋରବନ୍ଦରରେ ତାଙ୍କର ଜନ୍ମ ହେଇଥିଲା। ଠିକ ଅଛି। ତ ଏଇ ଯୋଉ ବୁକ୍ଟିକୁ ଇଂଲିଶକୁ କିଏ ଟ୍ରାନ୍ସଲେଟ କରିଛନ୍ତି, ଇଏ କଥା ତମକୁ ପଚରାଯାଇଛି, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବେ 7 ନମ୍ବର କ୍ୱେଶ୍ଚିନରେ ପଚରାଯାଇଛି। ସୋ ମହାଦେବ ଦେଶାଇ ହେଇଯିବ ତମର correct answer, option number B ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। ଆଣ୍ଡ ଆହୁରି ଗୋଟେ ବଢିଆ, ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ତମକୁ, ମନେ ରଖିବ। ଏଇ ଯୋଉ ମହାଦେବ ଦେଶାଇ ଯିଏ ଅଛନ୍ତି, ୟାଙ୍କର ଡେଥ୍ କେବେ ହେଇଥିଲା ଜାଣିଛ? 1942ରେ। ସାର୍, ଏଥିରେ କଣ ଇଣ୍ଟରେଷ୍ଟିଂ କଥା ଅଛି? ଏଥିରେ ଏଇ ଇଣ୍ଟରେଷ୍ଟିଂ କଥାଟି ଅଛି କି ଇଏ 15 ଅଗଷ୍ଟରେ ତାଙ୍କର କଣ ହେଇଥିଲା ନା ଡେଥ୍ ହେଇଥିଲା। ଠିକ ଅଛି, 15 ଅଗଷ୍ଟ। ଏବଂ ତମେ ଜାଣିଛ 15 ଅଗଷ୍ଟରେ ଆମର କଣ ହେଇଥିଲା ନା ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଠିକ ଅଛି, ଇଣ୍ଡିଆ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ତ କେତେ ଭାଗ୍ୟର କଥା, ଯୋଉ ଦିନ ମଧ୍ୟ ବି ଯୋଉ ଡେଟ୍ରେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସେଇ ଡେଟ୍ରେ ମଧ୍ୟ, ଇୟର ଡିଫରେଣ୍ଟ, କିନ୍ତୁ ସେଇ ଡେଟ୍ରେ ମଧ୍ୟ ତାଙ୍କର ଡେଥ୍ ହେଇଥିଲା। ଠିକ ଅଛି, ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Who was the founder of Deccan Education Society? Deccan Education Society କୁ କିଏ ଫାଉଣ୍ଡେଡ କରିଥିଲେ, ଏକଥା ତମକୁ ପଚରା ଯାଇଛି କ୍ୱେଶ୍ଚିନ୍ ନମ୍ବର 9। ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି, ସମସ୍ତଙ୍କୁ ଜଣାଥିବ I Hope. ହଁ, ସୋ ଅପସନ ନମ୍ବର ଡି, ଯୋଉମାନେ ବି କହୁଛନ୍ତି ମହାଦେବ ଗୋବିନ୍ଦ ରାନାଡେ, ଅପସନ ନମ୍ବର ଡି ହଉଛି ତମର କରେକ୍ଟ ଆନ୍ସର। ବହୁତ ବଢିଆ। ପରେ ପରେ ନେକ୍ସଟ ଆହୁରି ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁ ତମ ସାମ୍ନାକୁ ଆଣିବି। ଇଏ ରହିଲା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୁହାଯାଇଛି ଯୋଉ ସିପାହୀ ମ୍ୟୁଟିନି ହେଉଥିଲା, ଇଏ break out on May 10, 1857 at କୋଉଠି ହେଇଥିଲା? ଟିକେ ଦେବି ତମକୁ ହିଣ୍ଟସ୍ ଦେବି। ୟୁପି, ୟୁପିର କୋଉଠି? ମେରୁଟ। ଠିକ ଅଛି। ସୋ ଅପସନ ନମ୍ବର ଏ ଟି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ବହୁତ ବଢିଆ। ଇଣ୍ଡିଆର ଫାଷ୍ଟ ଫ୍ରିଡମ ଷ୍ଟ୍ରଗଲ କୁହାଯାଏ କାହାକୁ? 1857 ଯୋଉ ରିଭଲ୍ୟୁସନ ହେଇଥିଲା। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ଏବେ, ତମେ ତାର ଆନ୍ସର କହିବ। Who called Sri Narayan Guru as the second Buddha? କିଏ ଶ୍ରୀ ନାରାୟଣ ଗୁରୁକୁ ସେକେଣ୍ଡ ବୁଦ୍ଧ ଭାବେ କଲ୍ କରିଥିଲେ ବା ଡାକୁଥିଲେ ବା ଏଇ ଟାଇଟେଲଟି ତାଙ୍କୁ କିଏ ଦେଇଥିଲେ, କଥା ତମକୁ ପଚରାଯାଇଛି 11 ନମ୍ବର କ୍ୱେଶ୍ଚିନରେ। ସୋ ଏ ଅପସନ ନମ୍ବର ଏ ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର। ଠିକ ଅଛି, ଏ ହେଇଯିବ କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ। କୁହାଯାଇଛି the river Son is a tributary of which of the following river? ଇଏ କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ସନ୍? ଦେଖ, ଯୋଉ ସନ୍ ନଦୀଟି ଅଛି, ଇଏ କାହାର ଟ୍ରିବ୍ୟୁଟାରୀ ନା ଇଏ ହେଉଛି ଗଙ୍ଗାର ଟ୍ରିବ୍ୟୁଟାରୀ। କାହାର ଟ୍ରିବ୍ୟୁଟାରୀ? ଗଙ୍ଗାର। ଆଚ୍ଛା, ଏଇ ଯୋଉ ସନ୍ ରିଭରଟି ତମର ଅଛି, ଇଏ କୋଉଠୁ ତମର ରାଇଜ ହେଇଛି ନା ମଧ୍ୟପ୍ରଦେଶରୁ ଇଏ ବାହାରିଛି। ତ ଆକୁ ତମେ ମନେ ରଖିପାରିବ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ। Where does the most of the weather phenomena take place? ଦେଖ, ଯୋଉ କ୍ଲାଇମେଟ ଯୋଉ ପରିବର୍ତ୍ତନ ହୁଏ, ୱେଦରରେ ଯୋଉ ଚେଞ୍ଜେସ୍ ହୁଏ, ଏଇଟା ମ୍ୟାକ୍ସିମମ୍ କୋଉଠି ହୁଏ? ଦେଖ, ମ୍ୟାକ୍ସିମମ୍ ଇଏ କୋଉଠି ହୁଏ ନା ତମର ଟ୍ରପୋସ୍ଫିୟରରେ ହୁଏ। ଠିକ ଅଛି, ଟ୍ରପୋସ୍ଫିୟରରେ ହୁଏ କୋଉଠି? ଅପସନ ନମ୍ବର ଏ ହେଇଯିବ ତମର କରେକ୍ଟ ଆନ୍ସର, ଟ୍ରପୋସ୍ଫିୟର। କାହିଁକି ଟ୍ରପୋସ୍ଫିୟର ହୁଏ? କାରଣ ଯୋଉ ଆମର ଆଟମୋସ୍ଫିୟରର 99% ଯୋଉ ରହିଲା ୱାଟର ଭେପର, ଇଏ କୋଉଠି ତମର ପ୍ରେଜେଣ୍ଟ ଅଛନ୍ତି? ତ ଏଇ ଯୋଉ ୱାଟର ଭେପର ଗୁଡ଼ିକ ତମର ଫାଷ୍ଟ ଲେୟାରରେ ପ୍ରେଜେଣ୍ଟ ଅଛନ୍ତି। ତ ସେଥିପାଇଁ ସେଠି ବେଶୀ ୱେଦର ଫେନୋମିନାରେ ପରିବର୍ତ୍ତନ ବା ୱେଦର ଚେଞ୍ଜେସରେ ପରିବର୍ତ୍ତନ ଆମକୁ ଦେଖିବାକୁ ମିଳେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ଆନ୍ସର କହିବ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ 13 ନମ୍ବର ହିସାବରେ ତମ ସାମ୍ନାରେ। ବହୁତ ବଢିଆ। ଆଚ୍ଛା, ଏଇ ଯୋଉ ରାମାୟଣଟି ଅଛି, ଦେଖ ଆନ୍ସରଟି ତ ହଁ, ଯୋଉ ରାମାୟଣ ଆନ୍ସର ମୁଁ ପରେ କହିବି, ପ୍ରଥମେ ଟିକେ ଡିସ୍କସନ କରିଦବା। ଦେଖ, ଯୋଉ ରାମାୟଣ ଅଛି, ରାମାୟଣକୁ କିଏ ଲେଖିଛନ୍ତି? ରାମାୟଣକୁ ତମେ ସମସ୍ତେ ଜାଣିଥିବ, ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଛି ଇଏ ରାମାୟଣ। ଠିକ ଅଛି। ଆଚ୍ଛା, ବାଲ୍ମୀକିଙ୍କର ଅରିଜିନାଲ ନେମ୍ ଯୋଉ ଥିଲା, ଅରିଜିନାଲ ନେମ୍ ବା ରିଅଲ ନେମ୍ ଯୋଉ ଥିଲା ବାଲ୍ମୀକିଙ୍କର, କଣ ଥିଲା ରିଅଲ ନେମ୍? ନା ରିଅଲ ନେମ୍ କିଏ କହିପାରିବ ଦେଖିବା, କିଏ କହିପାରିବ? ରତ୍ନାକର ଥିଲା। ଠିକ ଅଛି, ମନେ ନାହିଁ, ରତ୍ନାକର ଥିଲା। ଠିକ ଅଛି, ବହୁତ ବଢିଆ। ଆଚ୍ଛା ସାର୍, ଇଏ ତ ହେଇଗଲା। ଠିକ ଅଛି। ଆଚ୍ଛା, ଯୋଉ ଆମର ରହିଲା, ଦେଖ, ଏଇ ଯୋଉ ରତ୍ନାକର ରହିଲେ ବା ବାଲ୍ମୀକି ରହିଲେ, ୟାଙ୍କୁ ଦୁଇଟା ଅନର ମିଳିଥିଲା, ତାକୁ ମଧ୍ୟ ତମେ ଟିକେ ମନେ ରଖିପାରିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଏକ୍ଜାମରେ କ୍ୱେଶ୍ଚିନ୍ ବି ମଧ୍ୟ ପଚାରି ଦେଇପାରେ। କଣ କଣ ନା ଗୋଟେ ହଉଛି ଆଦିକବି, ଠିକ ଅଛି, ଆଉ ଗୋଟେ ତମର ମିଳିଥିଲା ମହର୍ଷି, ମହର୍ଷିର ଟାଇଟେଲ ମଧ୍ୟ ମିଳିଥିଲା। ଚାଲ ଦେଖ, ନେକ୍ସଟ ଯୋଉ ମହାଭାରତ ଅଛି, ମହାଭାରତକୁ କିଏ ଲେଖିଥିଲେ? ମହାଭାରତକୁ ବେଦବ୍ୟାସଙ୍କ ଦ୍ୱାରା ଲେଖାଯାଇଥିଲା ମହାଭାରତ। ଠିକ ଅଛି, ହଁ। ଆଚ୍ଛା, ନେକ୍ସଟ ଆହୁରି କଣ ଇମ୍ପୋର୍ଟାଣ୍ଟ କଥା ଅଛି ଏଠି ତମକୁ ମନେ ରଖିବା ପାଇଁ। ଦେଖ, ତମେ ମନେ ରଖିବ ଯୋଉ ଆମର ଗୁରୁ ପୂର୍ଣ୍ଣିମା ହୁଏ, ଠିକ ଅଛି, ଗୁରୁ ପୂର୍ଣ୍ଣିମା, ତ ଏଇ ଗୁରୁ ପୂର୍ଣ୍ଣିମା ଯୋଉ ଫେଷ୍ଟିଭାଲଟି ଅଛି, ଇଏ କାହାକୁ ଡେଡିକେଟେଡ କରାଯାଏ ନା ଇଏ ବେଦବ୍ୟାସଙ୍କୁ ଡେଡିକେଟ କରାଯାଏ। ଠିକ ଅଛି, ଏକଥା ମଧ୍ୟ ତମେ ମନେ ରଖିପାରିବ, ଇଏ ବେଦବ୍ୟାସଙ୍କୁ ଡେଡିକେଟ କରାଯାଏ। ଠିକ ଅଛି। ଆଚ୍ଛା, ଏ ଯୋଉ ବୁଦ୍ଧିଷ୍ଟ ଲିଟରେଚର ଅଛି, ବୁଦ୍ଧିଷ୍ଟ ଲିଟରେଚର କଥା ତମକୁ ତ ଜଣାଥିବ, ତ ଏ ସବୁ କଥା ଓଡ଼ିଶା କଥା ଅଛି। ସୋ ଅପସନ ନମ୍ବର ଡି ଟି ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା 14 ନମ୍ବରର କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। What is the capital city of Ashokan Kalinga? ସମସ୍ତଙ୍କୁ ଜଣାଥିବ, ବହୁତ ହି ଆସାନ କ୍ୱେଶ୍ଚିନ୍, ତୋଷାଲି। ଠିକ ଅଛି, ସୋ ଅପସନ ନମ୍ବର ବି ହେଇଯିବ ତମର କରେକ୍ଟ ଆନ୍ସର। ବେଳେ ବେଳେ ତୋଷାଲି ନଥାଇ ତମକୁ ଯଦି ଧଉଳି ଦେଇଥାଏ, ଧଉଳି ବି ତମର କରେକ୍ଟ ଆନ୍ସର ହେଇଯିବ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 16 ନମ୍ବର ହିସାବରେ। The mid day meal program was introduced in Odisha in the year. ଆଚ୍ଛା, ଓଡ଼ିଶା କଥା ପଚରା ଯାଇଛି, ବଟ୍ ଓଡ଼ିଶା କଥା ମୁଁ ପ୍ରଥମେ ତମକୁ ନ କହି ପ୍ରଥମେ ଟିକେ କହିବି ଯେ ଇଣ୍ଡିଆରେ first mid day meal scheme କୋଉ ଷ୍ଟେଟ୍ରେ ଷ୍ଟାର୍ଟ କରାଯାଇଥିଲା। ଆଚ୍ଛା, ଇଣ୍ଡିଆରେ ଯଦି ମୁଁ ଫାଷ୍ଟ କହିବି ଷ୍ଟାର୍ଟ କରିବି mid day meal scheme start କଥା, ଦେନ୍ ସେଥିରେ ଆଗ ଧାଡ଼ିରେ କିଏ ଆସିବ? ତାମିଲନାଡୁ ଆସିବ। ତାମିଲନାଡୁରେ ଇଏ କେବେ ଷ୍ଟାର୍ଟ ହେଇଥିଲା ନା 1956ରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି ସାର୍। ସେତେବେଳେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ତମେ ମନେ ରଖିପାରିବ, ସେ ଟାଇମରେ ତାମିଲନାଡୁର ଯୋଉ ସିଏମ୍ ଥିଲେ, ସିଏମ୍ କିଏ ଥିଲେ ସେତେବେଳେ, କିଏ କହିପାରିବ ମତେ ଯେ ଏଇ ଯୋଉ ମିଡ ଡେ ମିଲ୍ ସ୍କିମ୍ଟି ତମର ଯେତେବେଳେ ଲଞ୍ଚ ହେଲା, ସେତେବେଳେ ତାମିଲନାଡୁର ଯୋଉ ସିଏମ୍ ଥିଲେ କିଏ ଥିଲେ? କେ କାମରାଜ ଥିଲେ। ଠିକ ଅଛି, କେ କାମରାଜ ଥିଲେ କଣ ତମର ଚିଫ ମିନିଷ୍ଟର ଥିଲେ, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ, ତମେ ତାକୁ ମନେ ରଖିବ। ଆଚ୍ଛା, ଓଡ଼ିଶାରେ ଇଏ କେବେ ଲଞ୍ଚ ହେଲା ନା ଓଡ଼ିଶାରେ ଇଏ ଷ୍ଟାର୍ଟ ହେଲା କେବେ ତମର 1995ରେ। ଫାଷ୍ଟ ପ୍ରାଇମେରୀ ସ୍କୁଲ ପାଇଁ 1995ରେ ଷ୍ଟାର୍ଟ କରାଯାଇଥିଲା। ସୋ ଅପସନ ନମ୍ବର ଡି ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ୟା ମଧ୍ୟରୁ ହଁ, ତ ସମସ୍ତଙ୍କୁ ଜଣାଥିବ ଡି ଟି ହେଇଯିବ ତମର correct answer, option number D ହେଇଯିବ କରେକ୍ଟ ଆନ୍ସର 17 ନମ୍ବର କ୍ୱେଶ୍ଚିନ୍ ପାଇଁ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Which of the following country does not border with Caspian Sea? ୟା ମଧ୍ୟରୁ କେଉଁ କଣ୍ଟ୍ରିଟି ଯିଏକି ବର୍ଡର ସେୟାର କରୁନି ବା କାସିପିଆନ ସି ସହିତ ଟଚ୍ କରିନି ବା କାସିପିଆନ ସି ପାଖାପାଖି ନାହିଁ, ତାକୁ ଟଚ୍ କରୁନାହିଁ? ସୋ ଅପସନରେ ତମର ଅଛି, ଦେଖ, ବହୁତ ବଢିଆ, ସମସ୍ତେ ଆନ୍ସର କୁହ। ଆଚ୍ଛା, ଏ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ହେଲେ ବା ଆନ୍ସରକୁ ଭଲ ଭାବେ ବୁଝିବାକୁ ହେଲେ ଆମକୁ ଟିକେ ମ୍ୟାପ୍ ଦେଖିବାକୁ ପଡିବ। ଦେଖ, ଇଏ ମ୍ୟାପ୍ ଅଛି ଯୋଉଥିରେ କି ତମେ ଦେଖିପାରୁଥିବ ଏଇ ଯୋଉ ବ୍ଲୁ କଲରଟି ତମର ଅଛି, ଇଏ ହଉଛି କାସିପିଆନ ସି। ଠିକ ଅଛି। ଆଚ୍ଛା, କାସିପିଆନ ସି ରେ ତମେ ଏପଟେ ଦେଖିପାରିବ କାଜାକିସ୍ତାନ, ରାଉଣ୍ଡ କଲି ମୁଁ କାଜାକିସ୍ତାନ, ହଁ, ଇଏ ଦେଖିପାରିବ। ଇରାନ ତମେ ଦେଖ, ଏଇଠି ଇରାନ ହିଁ ମଧ୍ୟ ଟଚ୍ କରିଛି, ବଟ୍ ଟଚ୍ କରିନି କିଏ? ଇରାକ। ଦେଖ, ଇରାକ ଏଇଠି ଡିଷ୍ଟାନ୍ସରେ ଅଛି, ଯିଏକି କାସିପିଆନ ସି ସହିତ ଇଏ ବର୍ଡର ସେୟାର କରୁନି। ସୋ ତମର ଇରାକ ହେଇଯିବ ତମର correct answer, option number C ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। କହି ରଖି ପିଲାମାନେ, ଆଉ ଥରେ ମଧ୍ୟ ତମକୁ କହି ରଖିବି, ଯୋଉମାନେ ବିଏସ୍ଏସ୍ଓ ଆସ୍ପିରାଣ୍ଟ ଅଛ, ଯୋଉମାନେ ବିଏସ୍ଏସ୍ଓ ପାଇଁ ଫର୍ମ ଆପ୍ଲାଏ କରିଛ, ତ ତମର ଏଇ ଯୋଉ ବିଏସ୍ଏସ୍ଓ କୁ ପାଇବାର ଯୋଉ ସ୍ୱପ୍ନ ଦେଖିଛ, ସେ ତମର ସେ ସ୍ୱପ୍ନକୁ ଆଉ ଟିକେ ଆସାନ, ସେଇ ଯୋଉ ଗୋଲ ତମେ ରଖିଛ ସେ ଗୋଲ ପାଖରେ ପହଞ୍ଚିବା ପାଇଁ ତମକୁ ଆଉ ଟିକେ ଆସାନ ଏବଂ ସହ ବେହତର କରିବା ପାଇଁ ତମର ପ୍ରିପାରେସନକୁ ପିରାମିଡ କ୍ଲାସେସ୍ ଷ୍ଟାର୍ଟ କରିଛି ଗୋଟେ ନ୍ୟୁ ଟାର୍ଗେଟ ବ୍ୟାଚ୍, ଯୋଉଟା କି 28 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। ଆଣ୍ଡ ଏଇ ବ୍ୟାଚ୍ ଜଏନ୍ ହେବାକୁ ଥିଲେ ତମକୁ କଲ୍ କରିବାକୁ ପଡ଼ିବ 9777040607। ଆଣ୍ଡ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ତମକୁ ସେୟାର କରିବି। ଫାଷ୍ଟ 50 ଷ୍ଟୁଡେଣ୍ଟଙ୍କ ପାଇଁ, ଫାଷ୍ଟ 50 ଷ୍ଟୁଡେଣ୍ଟଙ୍କ ପାଇଁ 999ରେ, 999ରେ ଇଏ ତମେ ଏଇ ବ୍ୟାଚ୍ରେ ଜଏନ୍ ହେଇପାରିବ। ଠିକ ଅଛି, ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ଆନ୍ସର କରିବ। 20 ନମ୍ବର କ୍ୱେଶ୍ଚିନ୍ରେ ତମକୁ ଏକଥା ପଚରା ଯାଇଛି ଯେ which of the following country is known as the sugar bowl of world? World, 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 world ଲାଗିଛି। ଦେଖ, କ୍ୱେଶ୍ଚିନ୍ ସବୁବେଳେ ଏକ୍ଜାମରେ ଫୁଲ୍ ପଢିବ। ୱାର୍ଲଡ କିମ୍ବା ଇଣ୍ଡିଆ ଲେଖାଯାଇଛି, ଭଲ ଭାବେ ଦେଖିବ। ଯଦି ୱାର୍ଲଡ କଥା ପଚରା ଯାଇଛି, ଦେନ୍ କ୍ୟୁବା ହେଇଯିବ ତମର କରେକ୍ଟ ଆନ୍ସର। ଆଚ୍ଛା ସାର୍, ଯଦି ୱାର୍ଲଡ ନଥାଇ ଇଣ୍ଡିଆ ଥାନ୍ତା, ତାହେଲେ ଆମ ଆନ୍ସରଟି କ'ଣ ହେଇଥାନ୍ତା? ଯଦି ୱାର୍ଲଡ ନଥାଇ ଇଣ୍ଡିଆ ଥାନ୍ତା, ଦେନ୍ ତମ ଆନ୍ସରଟି ୟୁପି ହେଇଯାଇଥାନ୍ତା, ଉତ୍ତରପ୍ରଦେଶ। ଆଚ୍ଛା ସାର୍, ଠିକ ଅଛି, ଏକଥା ବୁଝିଗଲୁ। ଆଉ ଗୋଟେ କଥା ମଧ୍ୟ ତମକୁ ଏଠି ମନେ ରଖିବାର ଅଛି। ଦେଖ, ଏଇ ସୁଗାର ବାଉଲ ଜାଗାରେ ବେଳେବେଳେ ତମକୁ ଏଗ ବାଉଲ ମଧ୍ୟ ପଚରା ଯାଉଛି। ଏଗ ବାଉଲ, ଯଦି ଏଗ ବାଉଲ ପଚରାଯାଏ, ତମ ଆନ୍ସରଟି କ'ଣ ହେଇଯିବ ନା ଏପି ଆନ୍ଧ୍ରପ୍ରଦେଶ ହେଇଯିବ ତମର କରେକ୍ଟ ଆନ୍ସର। ଆନ୍ଧ୍ରପ୍ରଦେଶ ଯିଏକି ଏସିଆରେ ସବୁଠାରୁ ଅଧିକ ସରି ଏଗ ପ୍ରଡକ୍ସନ କରୁଛି। ସୋ ଏଗ ବାଉଲ ପଚାରିଲେ ତମର ହେଇଯିବ କ'ଣ ନା ଆନ୍ଧ୍ରପ୍ରଦେଶ। ଠିକ ଅଛି, କ୍ଲିୟର କଥା। କେତେ କଥା ଆମେ ଜାଣିଲେ। ନେକ୍ସଟ କଥା ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। In which city was the Jhanda Satyagraha or flag Satyagraha of 1923 held? ଇଏ ସମସ୍ତଙ୍କୁ ଜଣାଥିବ, ନାଗପୁର ହବାର କରେକ୍ଟ ଆନ୍ସର। ନାଗପୁର ଯୋଉ ହେଡକ୍ୱାର୍ଟରରେ ଇଏ ଫ୍ଲାଗ ସତ୍ୟାଗ୍ରହ ବା ଝଣ୍ଡା ସତ୍ୟାଗ୍ରହ ହେଇଥିଲା, ସମସ୍ତଙ୍କୁ ଜଣାଥିବ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଫ୍ରିଡମ ଫାଇଟରକୁ Grand Old Man of India କୁହାଯାଏ, କଥା ତମକୁ ପଚରାଯାଇଛି। ହଁ, ବହୁତ ବଢିଆ। ସମସ୍ତେ ଆସିଯାଅ 22 ନମ୍ବର କ୍ୱେଶ୍ଚିନ୍ କୁ। 22 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କୁହ। ବହୁତ ବଢିଆ, ବହୁତ ବଢିଆ। ସମସ୍ତେ 22 ନମ୍ବର କ୍ୱେଶ୍ଚିନ୍ କୁ ଆସିଯାଅ। Grand Old Man of India ପଚରା ଯାଇଛି। Grand Old Man of Odisha କିଏ, Grand Old Man of India କିଏ, ଦୁଇଟା କଥା ରହିବ, ତମେ ମତେ କହିବ। ଯଦି Grand Old Man of India ଆସେ, ତମ ଆନ୍ସରଟି କ'ଣ ହେଇଯିବ ନା ଦାଦା ଭାଇ ନାରୋଜି। ଅପସନ ନମ୍ବର ବି ଟି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ଅପସନ ନମ୍ବର ବି। ଆଚ୍ଛା, ଏଇ ଯୋଉ ଦାଦା ଭାଇ ନାରୋଜି ଥିଲେ, ମନେ ଥିବ ତମର ଯେ 1990, ସରି, 1886 ଏବଂ 87ର ଯୋଉ ହେଇଥିଲା, 1886ରୁ 1887ର ଯୋଉ ସେସନ ହେଇଥିଲା ଆଇଏନସିର, ଇଏ ଥିଲେ ସେଠି କ'ଣ ତମର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଠିକ ଅଛି, ଆଇଏନସିର ପ୍ରେସିଡେଣ୍ଟ ଥିଲେ। ଆଣ୍ଡ ୟାଙ୍କୁ କ'ଣ କୁହାଯାଏ? Grand Old Man of India କୁହାଯାଏ। ସାର୍ ଠିକ ଅଛି, Grand Old Man of Odisha କିଏ ତାହେଲେ? Grand Old Man of Odisha କିଏ କହିପାରିବ? Grand Old Man of Odisha. ତ Grand Old Man of Odisha କହିଲେ ନା ଜଣଙ୍କର ହିଁ ଆସିବ, ସିଏ ହଉଛନ୍ତି କିଏ ନା ମଧୁସୂଦନ ଦାସ। ଠିକ ଅଛି, ମଧୁସୂଦନ ଦାସ। ଠିକ ଅଛି, ସେସନ କେମିତି ଲାଗୁଛି? ଲାଇକ୍ ଭାଇ ଦରକାର ସେସନରେ। ଠିକ ଅଛି, ଲାଇକ୍ ଦରକାର, ଲାଇକ୍ ଦରକାର। ସେସନକୁ ସେୟାର କର ଆଣ୍ଡ କମେଣ୍ଟ ବି ଦରକାର ଯେ କେମିତି ଲାଗୁଛି ତମକୁ ସେସନ। ଠିକ ଅଛି, ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କୁହ। Who establish Diwan e Amir Khoi କୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଏ ମଧ୍ୟ ସମସ୍ତଙ୍କୁ ଜଣାଥିବ। ଠିକ ଅଛି, ସବୁଠାରୁ ପଢା ଲେଖା ରାଜା ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ଇଏ କରାଯାଇଥିଲା। ଠିକ ଅଛି, ସୋ ସମସ୍ତଙ୍କୁ ଇଏ ଜଣାଥିବ, ଡ୍ୟୁରିଂ ଦିଲ୍ଲୀ ସଲତନତ ସମୟରେ ୟାକୁ କରିଥିଲେ। ଠିକ ଅଛି, ଆଣ୍ଡ ଏଇ ଯୋଉ ତୁଗଲକ ଡାଇନେଷ୍ଟି ତମର ରହିଲା, ସବୁଠାରୁ ଲଙ୍ଗେଷ୍ଟ ଦିଲ୍ଲୀ ସଲତନତ ଭିତରେ ଯଦି ସବୁଠାରୁ ଲଙ୍ଗେଷ୍ଟ ପିରିୟଡ ପର୍ଯ୍ୟନ୍ତ କିଏ ଶାସନ କରିଥାଏ, ଦେନ୍ ସେ ହେଉଛି କିଏ? ତୁଗଲକ ଡାଇନେଷ୍ଟି। ଠିକ ଅଛି, ଚାଲ ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, ଏଇ ଯୋଉ ଇଲତୁତମିଶ ଅଛନ୍ତି, ଇଲତୁତମିଶ ୟାକୁ କ'ଣ କୁହାଯାଏ ନା ସ୍ଲେଭ ଡାଇନେଷ୍ଟି ଯୋଉ ତମର ଥିଲା ଦିଲ୍ଲୀ ସଲତନତ ଭିତରେ ଯୋଉ ପ୍ରଥମ ଡାଇନେଷ୍ଟି ଆସିବ ସ୍ଲେଭ ଡାଇନେଷ୍ଟି, ସ୍ଲେଭ ଡାଇନେଷ୍ଟିର ରିଅଲ ଫାଉଣ୍ଡର ଭାବେ କାହାକୁ କୁହାଯାଏ? ଇଲତୁତମିଶକୁ ରିଅଲ ଫାଉଣ୍ଡର କୁହାଯାଏ। ଠିକ ଅଛି, ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କୁତୁବୁଦ୍ଦିନ ଆଇବାକ ହଉଛନ୍ତି ଫାଉଣ୍ଡର, ରିଅଲ ଫାଉଣ୍ଡର ଭାବେ କାହାକୁ କୁହାଯାଏ? ଇଲତୁତମିଶକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। ଦେଖ, ଯୋଉ କଥା ଥିଲା ସେଇ ତାରି ଉପରେ କ୍ୱେଶ୍ଚିନ୍ ଆସିଛି। ସର୍ଟେଷ୍ଟ ପିରିୟଡ ବା ସର୍ଟେଷ୍ଟ ଟାଇମ ପିରିୟଡ କିଏ ରୁଲ କରିଛନ୍ତି ଦିଲ୍ଲୀ ସଲତନତରେ କଥା ପଚରା ଯାଇଛି, କୋଉ ଡାଇନେଷ୍ଟି? ତ ଆନ୍ସର ତମର ଏଠି କଣ ହେଇଯିବ ନା ଖିଲଜି ଡାଇନେଷ୍ଟି ହେଇଯିବ ତମର ଆନ୍ସର, ଅପସନ ନମ୍ବର ଏ। ଆଚ୍ଛା, ଲଙ୍ଗେଷ୍ଟ କଥା ଆସିଲେ ଟିକେ ପୂର୍ବରୁ ତମକୁ କହୁଥିଲି, ଲଙ୍ଗେଷ୍ଟରେ କିଏ ଆସିବ ନା ତୁଗଲକ ଡାଇନେଷ୍ଟି ତମର ଲଙ୍ଗେଷ୍ଟରେ ଆସିବ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Name of the coin introduce by Iltutmish. ଇଲତୁତମିଶଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିବା କଏନର ନାଁ କଣ ଥିଲା? ଦେଖ, ଟାଙ୍କା, ଜିତାଲ, ଅପସନ ନମ୍ବର ସି ରେ କୁହାଯାଇଛି ବୋଥ ଏ ଆଣ୍ଡ ବି, ଡି ରେ କୁହାଯାଇଛି ନନ୍ ଅଫ this. Show ଦେଖ, ଯେତେବେଳେ ବି ତମେ ଏକ୍ଜାମ ଦବ, ଭଲକି ଟିକେ ଅପସନକୁ ମଧ୍ୟ ପଢିବ। ଡାଇରେକ୍ଟ ଟାଙ୍କା ଦେଖିଦେଲ, ତମେ ଟାଙ୍କା ପଢିଥିଲ, ସେଇଠି କ୍ଲିକ୍ କରିବନି, ସବୁ ଟିକେ ଅପସନକୁ ଟିକେ ଦେଖିବ। ସୋ ଅପସନ ନମ୍ବର ବି ହେଇଯିବ ତମର correct answer, both A and B. ଦେଖ, ଟାଙ୍କା ଯୋଉ ଥିଲା, ଇଏ ଯୋଉ ସିଲଭର କଏନ୍ ଗୁଡ଼ିକୁ ତମର କ'ଣ କୁହାଯାଉଥିଲା ନା ସିଲଭର କଏନ୍ ଗୁଡ଼ିକୁ ଏ ଦିଟାକ ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଲତୁତମିଶ। ଯୋଉଗୁଡ଼ାକ ସିଲଭର ଥିଲା ତାକୁ ଟାକା କୁହାଯାଉଥିଲା, ଜିଟାଲ କୁହାଯାଉଥିଲା ତମର କୋଉଟାକୁ? କପର କଏନ୍ ଯୋଉ ଥିଲା ତାକୁ କ'ଣ କୁହାଯାଉଥିଲା ନା ଜିଟାଲ କୁହାଯାଉଥିଲା। ଠିକ ଅଛି, ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କରିବ। Who break the power of Chahalgani? Chahalgani ଯୋଉ ନୋବେଲ୍ସ ଥିଲେ ବା ଯାହାଙ୍କୁ ଦ 40 ମଧ୍ୟ କୁହାଯାଉଥିଲା, ଠିକ ଅଛି, ଦ 40 କୁହାଯାଉଥିଲା, ଯୋଉଥିରେ କି ଅଫିସର ମାନଙ୍କୁ, ରେଭିନ୍ୟୁ ଅଫିସର, ଏଇସବୁ ଅଫିସରଙ୍କୁ ନେଇକି କରାଯାଇଥିଲା। ତ ୟାକୁ କରିଥିଲେ ଇଲତୁତମିଶ। ଆକୁ ବ୍ରେକ୍ କିଏ କରିଥିଲେ, ଆକୁ ଭାଙ୍ଗିଥିଲେ କିଏ ନା ଭାଙ୍ଗିଥିଲେ ଆକୁ ଗିୟାସୁଦ୍ଦିନ ବଲବନ। ଠିକ ଅଛି, ଗିୟାସୁଦ୍ଦିନ ବଲବନ ଆକୁ ଭାଙ୍ଗିଥିଲେ। ସୋ ଅପସନ ନମ୍ବର ଏ ଟି ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏବେ ତମ ସାମ୍ନାରେ କୁହାଯାଇଛି the staple crops of early Vedic period. Early Vedic ପିରିୟଡରେ staple food crops କ'ଣ? କ୍ରପ୍ସ କଥା ଯଦି ତମକୁ ପଚରାଯିବ ତ କ୍ରପ୍ସରେ ତମର ଆନ୍ସର ତମର କ'ଣ ହେଇଯିବ? ବାର୍ଲି ହେଇଯିବ ତମର ଆନ୍ସର। ଠିକ ଅଛି, ଷ୍ଟେପଲ ଫୁଡ ଯଦି ତମକୁ ପଚରାଯାଏ, ଷ୍ଟେପଲ ଫୁଡ ଯଦି ପଚରାଯାଏ, milk and its product, option number C ହେବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Which of the following pair is correctly match of Mahajanapada capital? ଦେଖ, ଏଇ ଯୋଉ ମହାଜନପଦ କ୍ୟାପିଟାଲ ଅଛି, ତମ ସମସ୍ତଙ୍କୁ ତମେ ଜାଣିଥିବ, ଯୋଉ ଆ ଦେହରୁ କିଏ କରେକ୍ଟଲି ମ୍ୟାଚ୍ କରୁଛି ଏକଥା ତମକୁ ପଚରାଯାଇଛି 29 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି, ଦେଖ 29 ନମ୍ବର କ୍ୱେଶ୍ଚିନରେ ଯୋଉ ଅଛି, ତମେ ଜାଣିଥିବ ଯୋଉ ଗାନ୍ଧାର ଥିଲା, ଗାନ୍ଧାରର ଯୋଉ କ୍ୟାପିଟାଲ ଥିଲା ତକ୍ଷଶିଳା ଥିଲା ଏହାର କ୍ୟାପିଟାଲ, ଆଣ୍ଡ ଏଇଠି କରେକ୍ଟଲି ମ୍ୟାଚ୍ କରୁଛି। ସୋ ଅପସନ ନମ୍ବର ଏ ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ମତ୍ୟାସା ଯୋଉ ଥିଲା ଏହାର କ୍ୟାପିଟାଲ ତମକୁ ଜାଣିଥିବ ଭିତରନଗର ଥିଲା। ହଁ, ଭିତରନଗର ଥିଲା ଏହାର କ୍ୟାପିଟାଲ, ତମକୁ ଜଣାଥିବ। ଠିକ ଅଛି, ଆଣ୍ଡ ମଗଧ ଯୋଉ ଥିଲା ପାଟଳିପୁତ୍ର ଥିଲା ଏହାର କ୍ୟାପିଟାଲ, ସମସ୍ତଙ୍କୁ ଜଣାଥିବ। ସୋ ଅପସନ ନମ୍ବର ଏଇଟି ତମର ହେଇଯିବ କରେକ୍ଟ ଆନ୍ସର। ବାକି ଆଉ କିଏ ବି ଠିକରେ ମ୍ୟାଚ୍ କରୁନାହାନ୍ତି। ପରେ ପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which part of the Constitution of India contains the provision for the state government? ଠିକ ଅଛି, ଦେଖ ଟୋଟାଲ ଆମର କେତୋଟି ପାର୍ଟ ଅଛି? ଟୋଟାଲ ଆମର କେତୋଟି ପାର୍ଟ ଅଛି? ହଁ, ଟୋଟାଲ 22 ପାର୍ଟସ ଅଛି, 22 ପାର୍ଟସ ଅଛି। ତ 22 ପାର୍ଟସ କୋଉ ପାର୍ଟସଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କହୁଛି? ତ ତମେ ମନେ ରଖିବ, ଦେଖ ଯଦି ମୁଁ ୟୁନିୟନ କଥା କହିବି, ପାର୍ଟ ଆଇଭି ଟି ତମର ୟୁନିୟନ କଥା କହେ, ସମସ୍ତଙ୍କୁ ଜଣାଥିବ। ଆଣ୍ଡ ପାର୍ଟ ଆଇଭି ଟି ତମର କାହା କଥା କୁହେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହାଯାଏ। ଠିକ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହେ। ଆଣ୍ଡ ତମର ଯୋଉ ରହିଲା ପାର୍ଟ ଟ୍ରିପଲ I, ଠିକ ଅଛି, ଏ ଯୋଉ ପାର୍ଟ ଟ୍ରିପଲ I ଟି ରହିଲା, ଇଏ ତମର କାହା କଥା କହୁଛି? ଇଏ ତମର ୟୁଟି କଥା କହୁଛି। କାହା କଥା କହୁଛି? ୟୁଟି କଥା। ଠିକ ଅଛି, ହଁ, ୟୁଟି ସମସ୍ତ ମନେ ଥିବ। ସୋ ଅପସନ ନମ୍ବର ସି ଟି ହେଇଯିବ ତମର କରେକ୍ଟ ଆନ୍ସର। ପାର୍ଟ ଆଇଭି ଟି ଯୋଉ ଅଛି ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା, ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଇଏ କୁହେ। ଠିକ ଅଛି, ପରେ ପରେ ନେକ୍ସଟ କଥା କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା 31 ନମ୍ବର କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କର। How many Lok Sabha seat reserve for the scheduled caste in Odisha? ଦେଖ, ଯଦି ଆମେ ଲୋକସଭା ସିଟ୍ କଥା ଦେଖିବା, ଓଡ଼ିଶାର ଟୋଟାଲ ଲୋକସଭା ସିଟ୍ ହେଉଛି କେତେ ନା 21 ଲୋକସଭା ସିଟ୍ସ ଅଛି। କାହାର? ଓଡ଼ିଶାର। ତା ମଧ୍ୟରୁ ତମର ତିନୋଟି ସିଟ୍ସ, ଠିକ ଅଛି, କେତୋଟି ସିଟ୍ସ ନା ତିନୋଟି ସିଟ୍ସ ଯୋଉ ଅଛି, ତିନୋଟି ସିଟ୍ସ କାହା ପାଇଁ ରିଜର୍ଭ ଅଛି ନା ସିଡ୍ୟୁଲ କାଷ୍ଟ ପାଇଁ ଅଛି। ସୋ ଅପସନ ନମ୍ବର ଏ ଟି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ହଁ, ବହୁତ ବଢିଆ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କର। Almatti Dam on which of following river? ଇଏ କେଉଁ ରିଭର ଅଛି ଉପରେ ଅଛି? ସମସ୍ତଙ୍କୁ ଜଣାଥିବ। ଠିକ ଅଛି, ତମକୁ ଟିକେ ଅପସନ ମଧ୍ୟ ଦେବି। ଠିକ ଅଛି, କୃଷ୍ଣ ଅର୍ଜୁନଙ୍କ ଯୋଡ଼ି ମନେ ଥିବ। ଠିକ ଅଛି, ସୋ ଇଏ କରେକ୍ଟ ଆନ୍ସର ତମର କଣ ହେଇଯିବ? ଅପସନ ନମ୍ବର ଏ ହେଇଯିବ ତମର କରେକ୍ଟ ଆନ୍ସର। କାହା ଉପରେ ନା କୃଷ୍ଣା ନଦୀ ଉପରେ। ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଚલો ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ତମର ସାମ୍ନାରେ, ତମେ ତାର ଆନ୍ସର କହିବ। NS Day, National Sports Day କେବେ ସେଲିବ୍ରେଟ କରାଯାଏ ଏକଥା ତମକୁ ପଚରା ଯାଇଛି। ସମସ୍ତେ ଆସିଯାଅ 33 ନମ୍ବର କ୍ୱେଶ୍ଚିନ୍ କୁ। ନ୍ୟାସନାଲ ସ୍ପୋର୍ଟସ ଡେ ଟି ତମର କେବେ ସେଲିବ୍ରେଟ କରାଯାଏ ତମକୁ ଏକଥା ପଚରା ଯାଇଛି। ବହୁତ ବଢିଆ, ଠିକ ଅଛି। ଦେଖ, ନ୍ୟାସନାଲ ସ୍ପୋର୍ଟସ ଡେ କହିବା ପୂର୍ବରୁ ମୁଁ ତମକୁ ଟିକେ ଅଗଷ୍ଟ ମନ୍ଥରେ ଯୋଉ ଡେ ଗୁଡ଼ିକ ସେଲିବ୍ରେଟ ହବ, କାରଣ ଏବେ ଅଗଷ୍ଟ ମନ୍ଥ ଚାଲିଛି ଏବଂ ଏଥିରୁ କ୍ୱେଶ୍ଚିନ୍ ତମକୁ ଆସିପାରେ। ଯେହେତୁ 27 ଅଗଷ୍ଟରେ ତମର ଏକ୍ଜାମଟି ହେଉଛି, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଏଇ ମନ୍ଥରୁ ପଚାରି ଦେଇପାରେ। ସୋ 27 ଅଗଷ୍ଟ, ସରି, ଅଗଷ୍ଟ ମାସରେ ଯାହା ବି ଅଛି ତମକୁ ସେ ସବୁ ଡେ ଗୁଡ଼ିକ କହିଦଉଛି, ତାକୁ ଟିକେ ତମେ ନୋଟ୍ କରିନିଅ। ଦେଖ, ଅଗଷ୍ଟରେ ପ୍ରଥମ ତମକୁ ମନେ ରଖିବାର ଅଛି 6 ଅଗଷ୍ଟ। 6 ଅଗଷ୍ଟକୁ ଆମର କ'ଣ ସେଲିବ୍ରେଟ କରାଯାଉଛି ନା ହିରୋସୀମା ଡେ। ଠିକ ଅଛି, ହଁ, ହିରୋସୀମା ଡେ ତମର ସେଲିବ୍ରେଟ ହଉଛି 6 ଅଗଷ୍ଟକୁ। ଆଉ ଯାହାର ଯାହା ବି ମନେ ପଡୁଛି କହିପାରିବ। ତମେ 7 ଅଗଷ୍ଟକୁ ସେଲିବ୍ରେଟ କରୁଥିଲ ଫ୍ରେଣ୍ଡସିପ ଡେ, ଇଏ ବି ତମର ମନେ ଥିବ। ଠିକ ଅଛି, ଫ୍ରେଣ୍ଡସିପ ଡେ।
ଚାଲ, ନେକ୍ସଟ ତମେ ମନେ ରଖିପାରିବ ତମର 9 ଅଗଷ୍ଟକୁ, ହଁ, 7 ଅଗଷ୍ଟ ଆହୁରି ମଧ୍ୟ ଗୋଟେ ଅଛି, ତମେ ମନେ ରଖିପାରିବ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ତମର ସେଲିବ୍ରେଟ ହୁଏ 7 ଅଗଷ୍ଟକୁ, ମୁଁ କହି ରଖୁଛି, ତମେ ଟିକେ ନୋଟ୍ କରିନିଅ। ଏବଂ 9 ଅଗଷ୍ଟକୁ ତମର, 9 ଅଗଷ୍ଟକୁ ତମର କ'ଣ ସେଲିବ୍ରେଟ କରାଯାଏ? 9 ଅଗଷ୍ଟକୁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ଆନିଭର୍ସରୀ ସେଲିବ୍ରେଟ କରାଯାଏ, ଠିକ ଅଛି। ଅଗଷ୍ଟ କ୍ରାନ୍ତି ଦିନ ମଧ୍ୟ ସେଲିବ୍ରେଟ କରାଯାଏ। ଏବଂ 9 ଅଗଷ୍ଟରେ ମଧ୍ୟ ଆହୁରି ଗୋଟେ ତମେ ମନେ ରଖିପାରିବ, ନାଗାସାକି ଡେ ସେଲିବ୍ରେଟ ତମର କରାଯାଏ, ଠିକ ଅଛି। 11 ଅଗଷ୍ଟ ଆମେ ରକ୍ଷାବନ୍ଧନ ସେଲିବ୍ରେଟ କଲେ, ଠିକ ଅଛି। ଆଣ୍ଡ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ତମକୁ ମନେ ରଖିବାର ଅଛି, 12 ଅଗଷ୍ଟକୁ ଆମେ ସେଲିବ୍ରେଟ କରୁଛନ୍ତି କ'ଣ? International Youth Day, International Youth Day, ଠିକ ଅଛି। ଆଚ୍ଛା, ନ୍ୟାସନାଲ ୟୁଥ୍ ଡେ ଆସିଲେ ତମେ ମନେ ରଖିବ, ନ୍ୟାସନାଲ ୟୁଥ୍ ଡେ ଆମର କେବେ ସେଲିବ୍ରେଟ କରାଯାଉଛି ନା ଜାନୁଆରୀ 12କୁ ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେଟ କରାଯାଉଛି, ଯେତେବେଳେ କି ଅଗଷ୍ଟ 12କୁ ତମକୁ ତମର ସେଲିବ୍ରେଟ କରାଯାଉଛି କ'ଣ? International youth day. ଏବଂ ଏଇ 12 ଅଗଷ୍ଟକୁ ମଧ୍ୟ ୱାର୍ଲଡ ଏଲିଫ୍ୟାଣ୍ଟ ଡେ ସେଲିବ୍ରେଟ କରାଯାଉଛି, ଆକୁ ତମକୁ ମନେ ରଖିବାକୁ ପଡିବ, ଠିକ ଅଛି। 15ରେ ଇଣ୍ଡିପେଣ୍ଡେନ୍ସ ଡେ ଅଫ ଇଣ୍ଡିଆ, ଇଏ ମଧ୍ୟ ତମର ସମସ୍ତଙ୍କର ମନେ ଥିବ, ଠିକ ଅଛି। ହଁ, 20 ଅଗଷ୍ଟରେ ୱାର୍ଲଡ ମସ୍କିଟୋ ଡେ, ତମେ ତାକୁ ମନେ ରଖିପାରିବ, ଠିକ ଅଛି। ହଁ, ଏବଂ 26 ଅଗଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି, ଆକୁ ତମେ ମନେ ରଖିବ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। 26 ଅଗଷ୍ଟକୁ ତମର ସେଲିବ୍ରେଟ କରାଯାଉଛି କ'ଣ ନା ଓମେନ୍ସ ଇକ୍ୱାଲିଟି ଡେ, ଠିକ ଅଛି। ଓମେନ୍ସ ଇକ୍ୱାଲିଟି ଡେ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ, ତମେ ମନେ ରଖିପାରିବ, ଠିକ ଅଛି। ପରେ ପରେ ଯିବା ନ୍ୟାସନାଲ ସ୍ପୋର୍ଟସ ଡେ, ଯୋଉଟା କି ଆମର ସେଲିବ୍ରେଟ କରାଯାଉଛି କେତେ ନା 29 ଅଗଷ୍ଟକୁ, ଠିକ ଅଛି। 29 ଅଗଷ୍ଟକୁ ଆମର କ'ଣ ସେଲିବ୍ରେଟ କରାଯାଉଛି? ନ୍ୟାସନାଲ ସ୍ପୋର୍ଟସ ଡେ। ଯୋଉ ଧ୍ୟାନଚାନ୍ଦ ଥିଲେ, ଠିକ ଅଛି, ହକି ଖେଳ ଇଣ୍ଡିଆର ହକି ପ୍ଲେୟାର୍ସ ଧ୍ୟାନଚାନ୍ଦ ଥିଲେ, ତ ତାଙ୍କରି ବାର୍ଥଡେକୁ ଆମେ ସେଲିବ୍ରେଟ କରୁଛନ୍ତି। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Which of the following article of Indian Constitution of India states that there shall be a governor for each state? ପ୍ରତ୍ୟେକ ଷ୍ଟେଟରେ ଜଣେ ଜଣେ ଗଭର୍ଣ୍ଣର ରହିବେ, ଏକଥା କୋଉ କେତେ ନମ୍ବର ଆର୍ଟିକଲରେ କୁହାଯାଇଛି? ସମସ୍ତଙ୍କୁ ଜଣାଥିବ, କେହି ବି ୟାକୁ ଭୁଲ କହିବେନି, ମୁଁ ଜାଣିଛି। 34 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। ସୋ ଆନ୍ସର ତମର ହେଇଯିବ 153 ଆର୍ଟିକଲ, ଆର୍ଟିକଲ 153। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following is a non metal mineral? ତ ନନ୍ ମେଟାଲ ମିନେରାଲ ତମର କିଏ ଏଠି? ଲାଇମଷ୍ଟୋନ ଯୋଉ ଅଛି, ଅପସନ ନମ୍ବର ସି ଅଛି, ଇଏ ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। The first health minister of independent India was? Independent ଇଣ୍ଡିଆର ପ୍ରଥମ ହେଲ୍ଥ ମିନିଷ୍ଟରଙ୍କ ନାଁ ପଚରା ଯାଇଛି। ହଁ, ନାଇଁ, ମୌଲାନା ଅବଦୁଲ କାଲାମ ଆଜାଦ ନୁହଁ। ଅପସନ ନମ୍ବର ଡି ଟି ତମର ହେଇଯିବ ରାଜକୁମାର ଅମୃତ କୌର। ତ ଅପସନ ନମ୍ବର ଡି ଟି ତମର ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। In which year Satya Shodhak Samaj, Satya Shodhak Samaj ଯୋଉଟା କି ଜ୍ୟୋତିବା ରାୟ ଫୁଲେଙ୍କ ଦ୍ୱାରା ଫାଉଣ୍ଡେଡ ହେଇଥିଲା, ଇଏ କୋଉ ଇୟରରେ ଫାଉଣ୍ଡେଡ ହେଇଥିଲା? ତମକୁ 38 ନମ୍ବରରେ କଥାଟି ପଚରା ଯାଇଛି। ହଁ, ବହୁତ ବଢିଆ। ତ ସମସ୍ତେ ଜାଣିଥିବ 1873, 1873 ଇଏ ଫାଉଣ୍ଡେଡ ହେଇଥିଲା। ଆଣ୍ଡ ଜ୍ୟୋତିବା ରାୟ ଫୁଲେ ଯୋଉ ଥିଲେ, ଇଏ ପ୍ରଥମ ବ୍ୟକ୍ତି, ଠିକ ଅଛି। ଜ୍ୟୋତିବା ରାୟ ଫୁଲେ ଯୋଉ ଥିଲେ, ଇଏ ପ୍ରଥମ ବ୍ୟକ୍ତି ଯିଏକି ଲୋୟର କାଷ୍ଟରୁ ବିଲଙ୍ଗସ କରୁଥିଲେ ଏବଂ ଲୋୟର କାଷ୍ଟର ଲୋକଙ୍କ ପାଇଁ ଇଏ ଫାଇଟ୍ କରୁଥିଲେ ବା ସମାଜରେ ତାଙ୍କୁ ଇକ୍ୱାଲିଟି ଦବା ପାଇଁ କଣ କରିଥିଲେ, ଲାଗି ପଡିଥିଲେ, ଠିକ ଅଛି। ଆଣ୍ଡ ସତ୍ୟଶୋଧକ ସମାଜ ମଧ୍ୟ ଇଏ ଫାଉଣ୍ଡେଡ କରିଥିଲେ। ଆଣ୍ଡ ଏଇ ଜ୍ୟୋତିବା ରାୟ ଫୁଲେଙ୍କ ଦ୍ୱାରା ଗୋଟେ ବୁକ୍ ମଧ୍ୟ ଲେଖାଯାଇଥିଲା, ଯାହାର ନାଁ ହଉଛି ଗୋଲାମଗିର, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ତମକୁ ମନେ ରଖିବାକୁ ପଡିବ, ଗୋଲାମଗିର, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କର। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କଥା ପଚରାଯାଇଛି। ଏ କଥା କାହାକୁ ବା ଅଛପା, ସମସ୍ତଙ୍କୁ ଜଣାଥିବ। ଏଠି ଦ୍ୱିତୀୟ ନମ୍ବରରେ, ଓଡ଼ିଶାରେ ଦ୍ୱିତୀୟ ନମ୍ବର ନଦୀ କହିଲେ କାହାର ନାଁ ଆସିବ ନା ବ୍ରାହ୍ମଣୀର ନାଁ ଆସିବ। ପ୍ରଥମରେ ମହାନଦୀ, ଯାହାକୁ ସର ଅଫ ଓଡ଼ିଶା ମଧ୍ୟ କୁହାଯାଏ, ତାର ନାଁ ଆସିବ। ସେକେଣ୍ଡରେ ତମର ଆସିବ କିଏ ନା ବ୍ରାହ୍ମଣୀ ଆସିବ ତମର ସେକେଣ୍ଡରେ, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କୁହାଯାଇଛି ଯେ ସାଉଥ ୱେଷ୍ଟ ମନସୁନ ଯୋଉ ଅଛି, ଇଏ ଓଡ଼ିଶାରେ କେବେ ଆରାଇଭ କରେ, ଓଡ଼ିଶାରେ କେବେ ଆସିକି ପହଞ୍ଚେ? ଦେଖ, ସାଉଥ ୱେଷ୍ଟ ମନସୁନ ମତଲବ କି ଆରବିଆନ ସିରୁ ଆସୁଥିବା ଯୋଉ ମନସୁନ, ଇଏ ପ୍ରଥମେ କେରଳକୁ ଟଚ୍ କରେ ଏବଂ କେରଳକୁ ଟଚ୍ କରି ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆକୁ ଆସେ ଏବଂ ଆସିକି ଓଡ଼ିଶା ପାଖରେ ପହଞ୍ଚିଲା ବେଳକୁ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ ହେଇଯାଇଥାଏ। ତ ଅପସନ ନମ୍ବର ସି ଟି ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Black Revolution is related to? Black Revolution ସମସ୍ତଙ୍କୁ ଜଣାଥିବ, ଇଏ କୋଇଲା ସହିତ ଜଡ଼ିତ ବା କୋଲ ପ୍ରଡକ୍ସନ ସହିତ ଜଡ଼ିତ, ଠିକ ଅଛି। ଏଥିପାଇଁ ବ୍ଲାକ୍ ରିଭଲ୍ୟୁସନ କରାଯାଇଥିଲା। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତମକୁ ଏଠି ଶୋ କରାଇବି। ଦେଖ, 1952ରୁ 19, sorry, 2022, sorry, 2012, 2012 ପର୍ଯ୍ୟନ୍ତ ତମେ ଏଠି ଦେଖିପାରିବ ଯେ ଏଠି କୋଲ୍ ପ୍ରଡକ୍ସନ ନମ୍ବର ୱାନ୍ରେ କିଏ ଅଛି? ତମର ନମ୍ବର ୱାନ୍ରେ ଅଛି ୟୁଏସ୍, ଠିକ ଅଛି। ୟୁଏସ୍ ଅଛି ନମ୍ବର ୱାନ୍। ଦେଖ, ଗ୍ରାଫ ତମେ ଦେଖିପାରୁଥିବ ୟୁଏସ୍ କୋଉ ପୋଜିସନରେ ଅଛି, ତା ପାଖାପାଖି ବି କେହି ନାହାନ୍ତି। ସେକେଣ୍ଡ ଜାଗାରେ ତମର କିଏ ଅଛି? ରୁଷିଆ ଅଛି ସେକେଣ୍ଡ ଜାଗାରେ, ଠିକ ଅଛି। ଆଚ୍ଛା, ଇଏ ବହୁତ ବଢିଆ କଥା। ସାର୍, ଇଣ୍ଡିଆ ତାହେଲେ କେତେ ନମ୍ବରରେ ଅଛି ନା ଇଣ୍ଡିଆ ତମେ ଏଠି ଦେଖିପାରିବ 10 ନମ୍ବର ପୋଜିସନରେ ଅଛି ଇଣ୍ଡିଆ। ଆଚ୍ଛା, ଚାଇନା କଥା ଯଦି ମୁଁ ତମକୁ କହିବି ତ ତମେ ଏଠି ଦେଖିପାରିବ ଚାଇନା ଅଛି ତମର, ଚାଇନା ତମେ ଏଠି 7 ନମ୍ବରରେ ପାଇବ ଚାଇନା। ଯଦି ତମକୁ 2020ର ଗୋଟେ ରିପୋର୍ଟ ଦେଖେଇବି, ଠିକ ଅଛି, 2020ର ରିପୋର୍ଟ ତମେ ଏଠି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଯେ ଚାଇନା ଏଠି ଫାର୍ଷ୍ଟ ନମ୍ବର, ଠିକ ଅଛି। ଚାଇନା ଅଛି ଏଠି ତମର ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବରରେ ଅଛି ତମର ଏଠି ଇଣ୍ଡିଆ, ଠିକ ଅଛି। ଥାର୍ଡରେ ତମର ଇଣ୍ଡୋନେସିଆ ଏବଂ ଫୋର୍ଥରେ ତମର ଅଛି ୟୁଏସ୍, ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ମଧ୍ୟ, ହଁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତମେ ଏଠି, ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମେ ଏଠି ଦେଖିପାରିବ ଯେ କୋଉ କଣ୍ଟ୍ରିରେ କେତିକି କେତିକି କୋଲ୍ ରିଜର୍ଭ ଅଛି, ଇଏ ତମେ ଦେଖିପାରିବ, ଇଏ ପିକ୍ଚର ମଧ୍ୟ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। National Women Commission was set up in which year? ଇଏ କେବେ ସେଟଅପ୍ ହେଇଥିଲା ନ୍ୟାସନାଲ ଓମେନ୍ସ କମିଶନ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ତମ ସାମ୍ନାରେ ଅଛି। 1992, 1992 ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 44 ନମ୍ବର କ୍ୱେଶ୍ଚନଟି ତମ ସାମ୍ନାରେ ଏବେ। ହଁ, next question, Non Residential Indians NRI Day କେବେ ସେଲିବ୍ରେଟ କରାଯାଏ ବା ପ୍ରବାସୀ ଭାରତୀୟ ଦିବସ କେବେ ସେଲିବ୍ରେଟ କରାଯାଏ? ସମସ୍ତଙ୍କୁ ଜଣାଥିବ, ଇଏ ହିଷ୍ଟୋରିକାଲ ଡେ, 9 ଜାନୁଆରୀକୁ ଏ ସେଲିବ୍ରେଟ କରାଯାଏ, ସମସ୍ତଙ୍କୁ ଇଏ ମଧ୍ୟ ଜଣାଥିବ। ଏଇ 9 ଜାନୁଆରୀରେ ଗାନ୍ଧିଜୀ କ'ଣ କରିଥିଲେ ନା ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ। ସୋ ସେଥିପାଇଁ 9 ଜାନୁଆରୀରେ ସେଲିବ୍ରେଟ କରାଯାଏ, ସମସ୍ତଙ୍କୁ ଜଣାଥିବ, ଠିକ ଅଛି। ହଁ, ଜାନୁଆରୀ ମାସର 15 ତାରିଖକୁ ଆର୍ମି ଡେ ସେଲିବ୍ରେଟ କରାଯାଏ, ସମସ୍ତଙ୍କର ମନେ ଥିବ, ଠିକ ଅଛି। ଆର୍ମି ଡେ 12 ତାରିଖ କଥା ତ ମୁଁ କହିଥିଲି, 12 ତାରିଖ ତମର ସେଲିବ୍ରେଟ ହେଉଛି ନ୍ୟାସନାଲ ୟୁଥ୍ ଡେ, ସମସ୍ତଙ୍କର ମନେ ଥିବ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା next question, International Criminal Police Organisation, ଠିକ ଅଛି, ଇଏ ର ହେଡକ୍ୱାର୍ଟର କୋଉଠି ଅଛି ତମକୁ ପଚରା ଯାଇଛି। 46 ନମ୍ବର କ୍ୱେଶ୍ଚିନ୍ ଏକଥା ତମକୁ ପଚରାଯାଇଛି। ସୋ ଆନ୍ସରଟି ତମର ହେଇଯିବ ପ୍ୟାରିସ, ଠିକ ଅଛି, ଫ୍ରାନ୍ସର ପ୍ୟାରିସରେ ଇଏ ଅଛି। ସୋ ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ପରେ ପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କୁହାଯାଇଛି କ୍ରିକେଟର ଓସ୍କାର କାହାକୁ କୁହାଯାଏ? ତା ସମସ୍ତଙ୍କୁ ଜଣାଥିବ, ଆଇସିସି ଟ୍ରଫିଠୁ ବଡ଼ କିଛି ନାହିଁ। ସୋ ଆଇସିସି ଟ୍ରଫି ହେଇଯିବ ତମର correct answer, option number C, ଠିକ ଅଛି। କିଛି ପିଲା ଭାବୁଥିବେ ୱାର୍ଲଡ କପ୍, ୱାର୍ଲଡ କପ୍ ବି ଦେଖ ଆଇସିସି ୱାର୍ଲଡ କପ୍ କୁହାଯାଉଛି। ସୋ ଆଇସିସି ହବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Telugu is the official language of, Telugu କେଉଁ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ? ସୋ ଏଇ ଚାରି ଅପସନ ତମ ସାମ୍ନାରେ ଅଛି, ଯଦି ଅପସନକୁ ଟିକେ ଭଲକି ଦେଖିବ ତମେ କହିପାରିବ। ତମେ ଜାଣିଛ ଯେ ତେଲୁଗୁ ତମର ଯୋଉ ଲାଙ୍ଗୁଏଜଟି ଅଛି ଇଏ ଇଣ୍ଡିଆର ସାଉଥ ପାର୍ଟରେ ବେଶୀ ବ୍ୟବହାର କରାଯାଏ ବା ସାଉଥ ଇଣ୍ଡିଆନ ଲୋକମାନେ ୟାକୁ ବେଶୀ କହିବାର ତମେ ଶୁଣୁଥିବ। ଆଣ୍ଡ ସାଉଥ ଇଣ୍ଡିଆନ ଷ୍ଟେଟ୍ ଯଦି ତମେ ଦେଖିବ ତମର କେବଳ ଏଠି ଆନ୍ଧ୍ରପ୍ରଦେଶ ଅଛି। ସୋ ଅପସନ ନମ୍ବର 8 ତମର ହେଇଯିବ କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ରହିଲା ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Which of the following reforms movement was first started in 19th century? ଦେଖ, ତମର ଯୋଉ ପ୍ରାର୍ଥନା ସମାଜଟି ଅଛି ଇଏ କେବେ ତମର ହେଇଥିଲା ନା 1867 ପ୍ରାର୍ଥନା ସମାଜ ହେଇଥିଲା ବମ୍ବେରେ, ଠିକ ଅଛି। ଚାଲ, ଆଣ୍ଡ ଏଇ ଯୋଉ ବ୍ରହ୍ମ ସମାଜଟି ତମର ଅଛି ଇଏ 1828ରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ଫାଉଣ୍ଡେଡ ହେଇଥିଲା ଏବଂ କାଲକାଟାରେ, ଠିକ ଅଛି, କାଲକାଟାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ଇଏ ତମର ଫାଉଣ୍ଡେଡ ହେଇଥିଲା, ତ ସମସ୍ତଙ୍କର ମନେ ଥିବ, ଠିକ ଅଛି। 20। ତ ନେକ୍ସଟ ତମେ ଯଦି ଦେଖିବ ଆର୍ଯ୍ୟ ସମାଜଟି ତମର ଯୋଉ ଅଛି, ଆର୍ଯ୍ୟ ସମାଜଟି କେବେ ଫାଉଣ୍ଡେଡ ହେଇଥିଲା ନା 1875ରେ, 1875ରେ ତମର ଆର୍ଯ୍ୟ ସମାଜ ଫାଉଣ୍ଡେଡ ହେଇଥିଲା। ଏବଂ ରାମକୃଷ୍ଣ ମିଶନ ଯୋଉ ଅଛି ଇଏ 1897ରେ ରାମକୃଷ୍ଣ ମିଶନଟି ଷ୍ଟାର୍ଟ କରାଯାଇଥିଲା ବିବେକାନନ୍ଦଙ୍କ ଦ୍ୱାରା, ଠିକ ଅଛି। ଆଣ୍ଡ ଏଇ ଯୋଉ ଆର୍ଯ୍ୟ ସମାଜଟି ରହିଲା ତମର ଇଏ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଇଏ ଷ୍ଟାର୍ଟ ହେଇଥିଲା। ଏବଂ ଯୋଉ ବ୍ରହ୍ମ ସମାଜଟି ଅଛି ରାଜା ରାମମୋହନ ରାୟଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ଠିକ ଅଛି। ତ ଆ ଭିତରୁ ତମେ ଦେଖ କୋଉଠି ଫାଷ୍ଟ ଷ୍ଟାର୍ଟ କରାଯାଇଛି। ସୋ 1928 ବ୍ରହ୍ମ ସମାଜ, ଅପସନ ନମ୍ବର ବି ଟି ହେଇଯିବ ତମର କରେକ୍ଟ ଆନ୍ସର, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। National Income Estimate in India are prepared by, ଇଏ କାହା ଦ୍ୱାରା ପ୍ରିପେୟାର କରାଯାଏ? ହଁ, Central Statistical Organisation. So option number C ଟି ହେଇଯିବ ତମର କରେକ୍ଟ ଆନ୍ସର, ଠିକ ଅଛି। ହଁ, ଦେଖ, ସେସନ କୁ ଏଣ୍ଡ କରିବା ପୂର୍ବରୁ କହି ରଖିବି ଯୋଉମାନେ ଯେଉଁମାନେ ବି BSSO aspirant ଅଛନ୍ତି, ଠିକ୍ ଅଛି, BSSO aspirant ଯେଉଁମାନେ ବି ଅଛନ୍ତି, ତମର ପ୍ରିପାରେସନକୁ ଆହୁରି ଆସାନ ବେହତର ବନେଇବା ପାଇଁ ପିରାମିଡ୍ କ୍ଲାସେସ୍ ତରଫରୁ 28 ଅଗଷ୍ଟରେ ଗୋଟେ ଷ୍ଟାର୍ଟ କରାଯାଉଛି, ନ୍ୟୁ ଟାର୍ଗେଟ ବ୍ୟାଚ୍ ଷ୍ଟାର୍ଟ କରାଯାଉଛି, ଯେଉଁଥିରେ କି 40 ଡେଜ୍ର ମିଶନ ରହିବ, 40 ଡେଜ୍ର ମିଶନ ଇଏ, ଠିକ୍ ଅଛି। ସୋ ସେ ବ୍ୟାଚ୍ ଜଏନ୍ ହେବାକୁ ଥିଲେ ତମେ କଲ୍ କରିପାରିବ 9777040607, ଏ ନମ୍ବରରେ ତମେ କଲ୍ କରିପାରିବ, ଯେଉଁଥିରେ କି ଫାଷ୍ଟ 50 ଷ୍ଟୁଡେଣ୍ଟଙ୍କ ପାଇଁ ରଖାଯାଇଛି, ଯେଉଁଠି କୋର୍ସ ଫିଟି ତମର ଅଛି 999 ଅଛି, ଠିକ୍ ଅଛି। ସୋ ଜଏନ୍ ହେବାକୁ ଥିଲେ ସେ ନମ୍ବରରେ ତମେ କଲ୍ କରିପାରିବ। ଇଏ ଥିଲା ଆଜିର 50 କୋଶ୍ଚିନ୍, ଯାହାକୁ ଆମେ ରିଭିଜନ କଲେ ଏସୋ ଆସ୍ପିରାଣ୍ଟ ମାନଙ୍କ ପାଇଁ। ଏ ସେସନଟି ତମ ପାଇଁ ବିଲକୁଲ ଭାବେ ଡେଡିକେଟେଡ୍ ଥିଲା। So thank you very very much for joining this session. Hope you all are enjoy it. Bye bye, see you on my next class. Session ଯିବାକୁ ପୂର୍ବରୁ, ଏଣ୍ଡ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ବି ସେସନ୍ ଅଛ, ଲାଇକ୍ ସେୟାର ଟିକେ କରିଦେବ ଫ୍ରେଣ୍ଡସ୍ ମାନଙ୍କ ସହିତ ଏବଂ କମେଣ୍ଟରେ ନିଜର ମତାମତ ମଧ୍ୟ ଜଣାଇବ। ଦେଖା ହେବ ତମ ସହିତ ପୁଣି ଆଉ ଏକ ନୂଆ ସେସନରେ, ସେତେବେଳେ ଯାଏଁ ବିଦାୟ।